ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟରେ ଥିବା ପୃଥିବୀର ମହାଦେଶ ଆଫ୍ରିକା ମହାଦେଶଟିକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ଆଫ୍ରିକା ବିଷୟଟିକୁ ସମ୍ୟକ ଆଲୋଚନା କରିବା। ଆଫ୍ରିକା ମହାଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 51 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା, ଉତ୍ତର ଭାଗରେ ସାହାରା ମରୁଭୂମି ଏବଂ ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ଆଫ୍ରିକା ମହାଦେଶର ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ଜାଇରେ, ନାଇଜର, କାମ୍ବେଜି ଓ ଅରେଞ୍ଜ ନଦୀ ଆଫ୍ରିକାର ଅନ୍ୟାନ୍ୟ ପ୍ରଧାନ ନଦୀ। ଆଫ୍ରିକାର ଜଳବାୟୁ ଉଷ୍ଣ ଓ ବର୍ଷସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଆଫ୍ରିକାର ବିଷୁବମଣ୍ଡଳୀୟ ଅଞ୍ଚଳରେ ଚିରହରିତ୍ ଅରଣ୍ୟ ଦେଖାଯାଏ। ଏଠାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ସାଭାନ୍ନା କୁହାଯାଏ। ଆଫ୍ରିକାର ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁଦ୍ୟାନ ଦେଖାଯାଏ। ମରୁଦ୍ୟାନରେ ଖଜୁରୀ ଓ ଅନ୍ୟାନ୍ୟ ବୃକ୍ଷ ଦେଖାଯାଏ। ଆଫ୍ରିକାର ବିଭିନ୍ନ ଅରଣ୍ୟର ସିମ୍ପାଜି, ମାଙ୍କଡ଼, ଗୟଳ, ଜେବ୍ରା ଇତ୍ୟାଦି ପ୍ରାଣୀ ବାସ କରନ୍ତି। ଦକ୍ଷିଣ ଆଫ୍ରିକା ଜାଇରେ, Nigeria, Sudan, Tanzania, Ghana, Zambia, Algeria, Morocco, Egypt ଆଦି ଆଫ୍ରିକାର ପ୍ରଧାନ ରାଷ୍ଟ୍ର। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଅଧିବାସୀ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଲେଖ। କ ନମ୍ବର, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? କେଉଁ ପର୍ବତ ନା ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ ଆଟଲାସ ପର୍ବତମାଳା ଅବସ୍ଥିତ। ଖ ନମ୍ବର, ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ଲେଖ କହିଛି। କ'ଣ ନା ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀ ହେଲା ନୀଳ ନଦୀ ଓ ଜାଇରେ ନଦୀ। ଗ ନମ୍ବର, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଲା ସାହାରା। ଘ ନମ୍ବର, କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ନିଗ୍ରୋମାନେ ଆଫ୍ରିକାର ମୂଳ ଅଧିବାସୀ। ଓ ନମ୍ବର ଦେଖ କ'ଣ ଅଛି, ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ। ଏହା କେଉଁ ସାଗରରେ ପଡ଼ିଅଛି? ପୃଥିବୀର ଦୀର୍ଘତମ ନଦୀର ନାମ ହେଲା ନୀଳ ନଦୀ। ଏହା ଭୂମଧ୍ୟ ସାଗରରେ ପଡ଼ିଅଛି। ଚ ନମ୍ବର, ମରୁଦ୍ୟାନ କେଉଁଠି ଦେଖାଯାଏ? ଏହାର ଉତ୍ତର ହେବ ମରୁଭୂମିରେ ଯେଉଁଠି ଝରଣା ରହିଥାଏ, ସେଠାରେ ମରୁଦ୍ୟାନ ଦେଖାଯାଏ। 6 ନମ୍ବର ଦେଖ କ'ଣ ଅଛି, ପିରାମିଡ଼ କେଉଁ ଦେଶରେ ଦେଖିବାକୁ ମିଳେ? ପିରାମିଡ଼ ମିଶର ଦେଶରେ ଦେଖିବାକୁ ମିଳେ। 2 ନମ୍ବର, ଆଫ୍ରିକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ଏହାର ଉତ୍ତର ଲେଖିବା, ନୀଳ ନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣଭୂମି ଅଞ୍ଚଳରେ ଲୋକମାନେ କୃଷି କାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକେ ଅଙ୍ଗୁର, କମଳା, ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବିକା ନିର୍ବାହ କରନ୍ତି। ତୃଣଭୂମିମାନଙ୍କରେ କେତେକ ଲୋକ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରିଥାନ୍ତି, କରି ବଞ୍ଚନ୍ତି। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ବର୍ତ୍ତମାନ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି, ପୃଥିବୀର ଚିଡ଼ିଆଖାନା କାହାକୁ କୁହାଯାଏ? ଏହାର ଉତ୍ତର ଲେଖିବା, ଆଫ୍ରିକାର ତୃଣଭୂମି ସାଭାନ୍ନା ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। 2 ନମ୍ବର, ଆଫ୍ରିକା ମହାଦେଶରେ ଅବସ୍ଥିତ ତିନୋଟି ମୁଖ୍ୟ ଦେଶର ନାମ ଲେଖ। କ'ଣ ଲେଖିବା ନା ଦକ୍ଷିଣ ଆଫ୍ରିକା, ଜାଇରେ, ନାଇଜେରିଆ ଇତ୍ୟାଦି ଆଫ୍ରିକାର ମୁଖ୍ୟ ଦେଶ। 3 ନମ୍ବର, କାଇରୋ କ'ଣ ଓ ଏହା କାହିଁକି ପ୍ରସିଦ୍ଧ? ମିଶର ଦେଶର ରାଜଧାନୀ ହେଉଛି କାଇରୋ। ଏହା ମଧ୍ୟ ଆଫ୍ରିକା ମହାଦେଶର ବୃହତ୍ତମ ସହର ଓ ଶିଳ୍ପ ବାଣିଜ୍ୟ କେନ୍ଦ୍ର। 4 ନମ୍ବର, ପିରାମିଡ଼ କ'ଣ? ଏହା କେଉଁଠାରେ ଦେଖିବାକୁ ମିଳେ? ପିରାମିଡ଼ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କର କବରସ୍ଥଳୀ। ଏହା ମିଶର ଦେଶରେ ଦେଖିବାକୁ ମିଳେ। 5 ନମ୍ବର, ଆଫ୍ରିକାର କେଉଁ ଦିଗରେ କାଲାହାରି ମରୁଭୂମି ଅଛି? ଆଫ୍ରିକାର ଦକ୍ଷିଣ ଦିଗରେ କାଲାହାରି ମରୁଭୂମି ଅଛି। ଧନ୍ୟବାଦ।